କେତେ ଟଙ୍କା ମିଳିଲା, କଣ କଲା, କିଛି ମତେ ହିସାବ ଦେଲନି।
ତିନି ଜାଗାରେ ପକେଇଛି ଶ୍ରାଦ୍ଧ।
କେତେ ଟଙ୍କା କଣ ଦେଲି?
ଲାଷ୍ଟକୁ ରାଜାଙ୍କର ପାଲା ହଉଥିଲା, ସେଠିକି ଯାଇଥିଲି।
ରାଜାଙ୍କର କଣ ପୁଅ ନା ଝିଅ ହେଇଛି ପାଲା ହବ ତାଙ୍କର ବା?
ତାଙ୍କର ମାନସିକ ପାଲା ହଉଥିଲା। କିନ୍ତୁ ଦେଖିଲା ବେଳକୁ ସବୁଠି ବାକି, କୋଉଠି ମିଳିଲାନି। ଦେଖୁନା ଖାଲି।
ନା ଦବାକୁ ପଡିବ ବୋଲି ମନା।
ନାହିଁ, କିଛି ନାହିଁ।
ଛାଡ଼, ବାତ୍ୟା ତ ହେଇକି ଫନି ସବୁ ଉଡେଇ ଦେଇଛି। ଆଉ କୁଆଡେ ଆସିଗଲେ କଣ ଦେବେ? ହଁ, ଚଳେଇ ଦିଅ, ବାକି ଅଛି ତ।
ପାଣି ଉଡେଇ ଦେଇଛି କିନ୍ତୁ ଗଛ ଉଡେଇନି।
ଦୀପାବଳିରେ ତୋର ପୂଜା ଅଛି କି? ଦୀପାବଳିରେ ପୂଜା ଅଛି କି?
ଦୀପାବଳିରେ ମିଳୁଛି ଆଉ।
ସେତିକିବେଳେ ମାଗିଦବ ସମସ୍ତିଙ୍କି ଆଉ।
ଓଦା ହବ ଆଉ।
ଭାଇନା, ଗୋଟେ କଥା ଜାଣିଲନି ଟି?
କଣ?
କାଲି ମୁଁ ଶୋଇଥିଲି, ଶୋଇଲା ବେଳେ ସ୍ୱପ୍ନ ଦେଖନ୍ତି।
ଶୋଇଲା ବେଳେ କେମିତି ସ୍ୱପ୍ନ ଦେଖନ୍ତି ବା? ଚାଲିକି ଗଲା ସ୍ୱପ୍ନ ଦେଖନ୍ତି।
ମୁଁ ଗୋଟେ ସ୍ୱପ୍ନ ଦେଖିଲି ଶୋଇଲା ବେଳେ। ସତ ତମକୁ ମିଛ, ମତେ ସତ।
ହେ ନା, ଶୋଇଲା ବେଳେ କି ସ୍ୱପ୍ନ ଦେଖନ୍ତି ତମେ ଦେଖିଲ?
ମୁଁ ଦେଖିଲି ବା।
କି ସ୍ୱପ୍ନ ଦେଖିଲ?
କହିଲେ ମାଙ୍କର ପୂଜା ଠିକ ସେ କରୁନ।
ଏ ନା ନା ନା, ତମେ ମିଛ କଥା କହୁଛ ମତେ।
ମୁଁ ସତ କଣ ମିଛ? ଆଉ ମୁଁ ଶୋଇଲା ଦେଖିଛି।
ତମେ ଶୋଇଲା ବେଳେ ଚାଲିଲା ଦେଖିଥିବ ତ ମିଛ ହେଇଥିବ।
ସ୍ୱପ୍ନରେ କହିଲେ।
କଣ କହିଲେ?
ତମେ କୁଆଡେ ପୂଜା କରୁନ, ଖାଲି କହୁଛ ମା ଲୋ ମା ଭୋଗ ଖା।
ଏ କଥା ରାଜାଙ୍କ କାନକୁ ଯାଇନି କି?
ମୁଁ କହିଦେବି।
ଏ ନାଇଁ ନାଇଁ,
ଆଉ କଣ?
ରାଜାଙ୍କ କାନକୁ ଏ କଥା ଦିଅନି।
ତମେ ତ ଯାହା ଦକ୍ଷିଣା ନଉଛ ସିଆଡ଼େ, ଯାହା ଫଳମୂଳ ନଉଛ ସିଆଡ଼େ, ଯାହା ଚନ୍ଦନ ନଉଛ ସିଆଡ଼େ, ମୁଁ କାଇଁ ରାଜାଙ୍କୁ ନ କହିବି?
ହଉ।
ଯଦି ଆଜି ଯୋଉ ମତେ ଅଧେ ଅଧେ ଦବ, ତାହେଲେ ମୁଁ ଆଉ ରାଜାଙ୍କୁ
ଦେବି ଦେବି ଦେବି, କିନ୍ତୁ ଆଜି ମାଙ୍କର ପୂଜା ଟିକେ ବିଶେଷ ପୂଜା ଭାବରେ କରିବା ଆଉ।
କରିବ ତ? ଯେମିତି ମା ପୁରା ଶାନ୍ତି
ଶାନ୍ତି ହେବେ ମା କହୁଛି ଆଉ।
ହଁ, ମୁଁ ଟିକେ ବ୍ୟବସ୍ଥା ସବୁ।